ଦର୍ଶକ ବନ୍ଧୁ, ଆମର ଅଲିଉଡ଼ ଇଣ୍ଡଷ୍ଟ୍ରିର ସୁପରଷ୍ଟାର ଆପଣମାନଙ୍କର ପ୍ରିୟ ଉତ୍ତମ ମହାନ୍ତି ପ୍ରଥମ ଥର ପାଇଁ ନିଜର ସ୍ତ୍ରୀ ଅପରାଜିତା ମହାନ୍ତିଙ୍କ ପାଇଁ ରୋଷେଇ କରିଛନ୍ତି। ହଁ ଦର୍ଶକ ବନ୍ଧୁ, ଉତ୍ତମ ମହାନ୍ତି ପ୍ରଥମ ଥର ପାଇଁ ଅପରାଜିତାଙ୍କ ପାଇଁ, ଆପଣମାନଙ୍କର ପ୍ରିୟ ଟିକି ଅପାଙ୍କ ପାଇଁ ଡାଲମା ରୋଷେଇ କରିଛନ୍ତି ଏବଂ ଏହି ଡାଲମା ରୋଷେଇ ସମୟର ଭିଡ଼ିଓଟିକୁ ନିଜର ପୁଅ ବାବୁସାନ ମହାନ୍ତି ନିଜର ସୋସିଆଲ ମିଡ଼ିଆ ଆକାଉଣ୍ଟ ଇନଷ୍ଟାଗ୍ରାମ ଜରିଆରେ ସେୟାର କରିଛନ୍ତି, ଯାହାକି ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ଏବଂ ଏହି ଭିଡ଼ିଓରୁ ଯାହା ଜଣାପଡ଼ୁଛି ଯେ ପ୍ରାୟତଃ ଆପଣମାନଙ୍କର ଟିକି ଅପା ଅପରାଜିତା ମହାନ୍ତି ଟିକିଏ ଅସୁସ୍ଥତା ଜଣାପଡ଼ୁଛନ୍ତି, କାହିଁକି ନା ଅପରାଜିତା ଗୋଟିଏ କୋଣରେ ଗୋଟିଏ ବ୍ଲାଙ୍କେଟ୍ ଘୋଡ଼ାଇ ହୋଇ ବସିଛନ୍ତି। ଏପଟେ ଉତ୍ତମ ମହାନ୍ତି ଡାଲମା ପ୍ରସ୍ତୁତି କରୁଛନ୍ତି। ବାବୁସାନ ମହାନ୍ତି ଏହି ସମୟର ଭିଡ଼ିଓଟିକୁ ସୋସିଆଲ ମିଡ଼ିଆରେ ସେୟାର କରିଛନ୍ତି। ଏହା ସହିତ ସେ ସେଥିରେ ମଧ୍ୟ ମେନସନ୍ କରିଛନ୍ତି ଯେ ସେ କେବେ ବି ଏହି ସମୟର ମୁହୂର୍ତ୍ତଟିକୁ ଭୁଲି ପାରିବେ ନାହିଁ। ତାଙ୍କର ପିତାମାତାଙ୍କର ପରସ୍ପର ମଧ୍ୟରେ ଭଲ ପାଇବା ସମ୍ପୂର୍ଣ୍ଣ ନିଆରା। ଉତ୍ତମ ମହାନ୍ତି ଚଳଚ୍ଚିତ୍ର ଜଗତରେ ଯେମିତି ଜଣେ ଭଲ ମଣିଷ, ସେମିତି ରିଏଲ୍ ଲାଇଫ୍ରେ ମଧ୍ୟ, ଯାହାର ସ୍ପଷ୍ଟ ଚିତ୍ର ଆପଣମାନେ ନିଶ୍ଚିତ ଭାବରେ ଏହି ଭିଡ଼ିଓ ମାଧ୍ୟମରେ ଦେଖିବାକୁ ପାଇଯାଇଥିବେ। ତେବେ ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟ ସୁପରଷ୍ଟାର ଉତ୍ତମ ମହାନ୍ତିଙ୍କର ଆକ୍ଟିଂ କେମିତି ଲାଗେ? ଅଲିଉଡ଼ ଇଣ୍ଡଷ୍ଟ୍ରି ହେଉ କିମ୍ବା ରିଏଲ୍ ଲାଇଫ୍ ଯୋଡ଼ି, ଉତ୍ତମ ମହାନ୍ତି ଏବଂ ଅପରାଜିତାଙ୍କର ଯୋଡ଼ି ଆପଣମାନଙ୍କୁ କେମିତି ଲାଗେ, ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରି ଜଣାଇବେ। ୟା ସହିତ ଦର୍ଶକ ବନ୍ଧୁ, ବାବୁସାନ ମହାନ୍ତି ନିଜର ସୋସିଆଲ ମିଡ଼ିଆ ଆକାଉଣ୍ଟ ଜରିଆରେ ଯେଉଁ ଭିଡ଼ିଓଟିକୁ ସେୟାର କରିଛନ୍ତି, ସେଇ ଭିଡ଼ିଓଟିକୁ ଆପଣମାନେ ନିଶ୍ଚିତ ଭାବରେ ଏହି ଭିଡ଼ିଓ ମାଧ୍ୟମରେ ଦେଖିବାକୁ ପାଇଯାଇଥିବେ। ତେବେ ଆପଣମାନଙ୍କୁ ଏହି ଭିଡ଼ିଓଟି ଦେଖିବା ପରେ କ'ଣ ମନେ ହେଉଛି? ଏହି ଭିଡ଼ିଓରେ ପ୍ରକୃତରେ କ'ଣ ଘଟିଛି? ବାବୁସାନ ଏହି ଭିଡ଼ିଓ ମାଧ୍ୟମରେ କ'ଣ ଜଣାଇବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରି ଜଣାଇବେ।